ପାର୍ଟି କାର୍ଯ୍ୟାଳୟରେ ଅମିତ ଶାହଙ୍କ ଟ୍ୟୁସନ୍। କାହିଁକି ଓଡ଼ିଶାରେ କ୍ଷମତାକୁ ଆସିପାରୁନି ଦଳ? ଦଳର ରାଜ୍ୟ ତୁଙ୍ଗ ନେତାଙ୍କ ମଧ୍ୟରେ କାହିଁକି ନାହିଁ ଏକତା? ମୋ ବୁଥ୍ ମଜବୁତ କରିବା ପାଇଁ ଦେଲେ ପରାମର୍ଶ। 2024ରେ କ୍ଷମତା ଦଖଲ ପାଇଁ ପ୍ରସ୍ତୁତ କଲେ ରୋଡ୍ ମ୍ୟାପ୍। ଓଡ଼ିଶାରେ ହେବ ବିଜେପି ସରକାର, ସ୍ୱପ୍ନ ଦେଖାଇଲେ ଗୃହମନ୍ତ୍ରୀ ଅମିତ ଶାହା। ଦଳୀୟ କାର୍ଯ୍ୟାଳୟରେ ବରିଷ୍ଠ ନେତା ଏବଂ କୋର କମିଟିର ସଦସ୍ୟମାନଙ୍କୁ ନେଇ ପ୍ରସ୍ତୁତ କଲେ 2024ର ରୋଡ୍ ମ୍ୟାପ୍। ପ୍ରଶ୍ନ କଲେ, ନର୍ଥ ଇଷ୍ଟ ଭଳି ରାଜ୍ୟରେ ଯଦି ବିଜେପି ସରକାର ଗଠନ କରିପାରୁଛି, ତେବେ ଓଡ଼ିଶାରେ କାହିଁକି ହେବନି? ତେବେ ପଶ୍ଚିମବଙ୍ଗ ଏବଂ କେରଳରେ ଦଳ ଯେଉଁଭଳି ଭାବେ ଆକ୍ରମକ ଢଙ୍ଗରେ ଫାଇଟ୍ କରୁଛି, ଓଡ଼ିଶାରେ କାହିଁକି ସେହିପରି କରିପାରୁନି? ଦଳର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆହୁରି ଏକତା ଦରକାର ହେଉଛି। କାହା ମନରେ କୌଣସି ପ୍ରକାର ସନ୍ଦେହ ହେବା ଉଚିତ ନୁହେଁ। ନବୀନ ସରକାର ସହ କୌଣସି ବୁଝାମଣା ହେବ। ପଞ୍ଚାୟତ ନିର୍ବାଚନରେ ଦଳ 2017 ଅପେକ୍ଷା 2022ରେ ପ୍ରଦର୍ଶନ ଖରାପ ରହିଛି। ପୂର୍ବରୁ ଦିଆଯାଇଥିବା ଟ୍ୟାସ୍କକୁ ସଠିକ୍ ଭାବେ ଏବଂ ଶୀଘ୍ର କାର୍ଯ୍ୟ କରାଯାଇନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ଶାହ। ମିଳିଥିବା ସୂଚନା ଅନୁଯାୟୀ ପ୍ରତି ବିଧାୟକଙ୍କୁ 3ଟି ନିର୍ବାଚନ ମଣ୍ଡଳୀ ଏବଂ ପ୍ରତି ସାଂସଦଙ୍କୁ 2ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି।
କହୁଛନ୍ତି ଆମେ ପରିଶ୍ରମ କରୁନାହୁଁ ଯେତେ କରିବା କଥା। ତ ଆମ ସମସ୍ତଙ୍କୁ ପରିଶ୍ରମ କରିବାର ଅଛି, ବୁଥ୍ ବୁଥରେ କାମ କରିବାର ଅଛି, ଯୋଜନାବଦ୍ଧ ଭାବରେ କାମ କରିବାର ଅଛି। ଆଉ ସେ ବହୁତ ଆଶାବାଦୀ ଯେ ସମୟ ଆସିଗଲାନି, ଏବେ ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ଗାଁ, ୱାର୍ଡ, ବୁଥ୍ ସ୍ତରରେ ବିଜେପିର ସଂଗଠନ ମଜବୁତ କରିବାକୁ କହିଲେ ଅମିତ ଶାହା। ହର ବୁଥ 20 ୟୁଥ୍ ବା ପ୍ରତି ବୁଥରେ 20 ଜଣ ଯୁବକଙ୍କୁ ପ୍ରସ୍ତୁତ କରିବା ପାଇଁ ଶାହା କହିଥିବା ଜଣାପଡ଼ିଛି। ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ସରକାରଙ୍କ ସଫଳତା ଲୋକଲୋଚନକୁ ଆଣିବାକୁ କହିଲେ ଶାହା। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସବୁ ଘରେ ଘରେ ପହଞ୍ଚିବା ପାଇଁ ଦଳୀୟ କର୍ମୀଙ୍କୁ ଦେଲେ ଆହ୍ୱାନ। 2024 ନିର୍ବାଚନରେ ଯେମିତି ଓଡ଼ିଶାରେ ବିଜେପି ସରକାର ଗଠନ କରିବ, ସେ ନେଇ ପ୍ରସ୍ତୁତ ଜୋରଦାର କରିବାକୁ ଶାହା କହିଥିବା ଜଣାପଡ଼ିଛି।
ତ ଆମକୁ ଗୁରୁ ଜ୍ଞାନ ଦେଇଛନ୍ତି ଯେ ଆପଣମାନେ ମୋଦିଜୀଙ୍କର ଯେତିକି କାର୍ଯ୍ୟକଳାପ ଅଛି, ଯେତିକି ତାଙ୍କର ଲୋକଲୋଚନ, ଗରିବ ଦୁଃଖୀ ଖଟିଖିଆଙ୍କ ପାଇଁ ଯେଉଁ ଯୋଜନା ସବୁ ତିଆରି ହୋଇଛି, ତାକୁ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଲୋକଙ୍କୁ ଜଣାନ୍ତୁ। ଆଉ କିଏ ତାଙ୍କର ଯୋଜନାକୁ ଲାଭ ପାଇଲା କି ନାହିଁ, ସେ ଉପଭୋଗ କଲା କି ନାହିଁ, ତାକୁ ଆପଣମାନେ ଟିକି ନିଖି ଆପଣ ତାଙ୍କୁ ଯାଇକି ହେଲ୍ପ କରନ୍ତୁ।
ତେବେ ଶାହାଙ୍କ ଏହି ଗୁରୁମନ୍ତ୍ରକୁ ବିଜେପି କର୍ମୀ ଓ ନେତାମାନେ କେତେ ଗୁରୁତ୍ୱର ସହ ନେଇ କାମରେ ଲଗାଉଛନ୍ତି, ତାହା ଦେଖିବା କଥା। Bureau report, Odisha reporter.